ବନ୍ଦର ନଗରୀ ପାରାଦୀପରେ ଆଦିବାସୀଙ୍କ ଧୁମ୍। ପାରାଦୀପ ବନ୍ଦରଓ ସ୍ଵାକ୍ଷରତା ସମିତି ପକ୍ଷରୁ ଆୟୋଜିତ ହୋଇଥିଲା ଆଦିବାସୀ ନାଚ, ଗୀତ ଓ ବାଦ୍ୟ ସାଙ୍ଗକୁ ପଥର ପୂଜା ଓ ତୀରଚାଳନା ଦର୍ଶକଙ୍କୁ କରିଥିଲା ବିମୋହିତ। ଦିନକ ପାଇଁ ପାରାଦୀପର ଗଳ୍ପ ପଡ଼ିଆ ଆଦିବାସୀ ଅଞ୍ଚଳର ଭ୍ରମ ସୃଷ୍ଟି କରିଥିଲା। ପଶ୍ଚିମ ଓଡ଼ିଶାର ବଣ ପାହାଡ଼ ଘେରା ଅଞ୍ଚଳରେ ରହୁଥିବା ବିଭିନ୍ନ ସମ୍ପ୍ରଦାୟର ଆଦିବାସୀଙ୍କ କଳା, ସଂସ୍କୃତି ଓ ପରମ୍ପରା ନିଆରା। ପ୍ରତ୍ୟେକ ପର୍ବରେ ସେମାନେ ଭିନ୍ନ ଭିନ୍ନ ନାଚ ଓ ପୂଜାବିଧି ପାଳନ କରିଥାନ୍ତି।
ନୃତ୍ୟର ଦୁଇଟି ଜୀବନ ଆବଦ୍ଧ ହୋଇଥାଏ। ସମୟରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ, ଉନ୍ମାଦନାର ସହ।
ମାତ୍ର ପାରାଦୀପ ଭଳି ଏକ ଶିଳ୍ପାଞ୍ଚଳରେ ଏହି ପରମ୍ପରାର ଦୃଶ୍ୟ ନିହାତି ନିଆରା। ରବିବାର ଗଳ୍ପ ପଡ଼ିଆରେ ଦେଖିବାକୁ ମିଳିଥିଲା ଆଦିବାସୀ ପରମ୍ପରାର ଝଲକ। ବିଭିନ୍ନ ଷ୍ଟଲମାନଙ୍କରେ ଆଦିବାସୀ ସମ୍ପ୍ରଦାୟର ବ୍ୟବହୃତ ସାମଗ୍ରୀଗୁଡ଼ିକୁ କିଣିବା ପାଇଁ ଲାଗି ରହିଥିଲା ଭିଡ଼। ଖୁବ୍ କମ୍ ସମୟ ମଧ୍ୟରେ ସବୁ ସାମଗ୍ରୀ ବିକ୍ରୟ ମଧ୍ୟ ହୋଇଯାଇଥିଲା। ଅନ୍ୟପଟେ ଆଦିବାସୀ ସମ୍ପ୍ରଦାୟରେ ହେଉଥିବା ଭିନ୍ନ ଭିନ୍ନ ଶୈଳୀର ନୃତ୍ୟ ଦର୍ଶକମାନଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଥିଲା।
ଏଇଠି ଯେଉଁ ଆଦିବାସିମେଳା ହେଉଛି, ତାର ଲାଗି ଆମେ ଶାଢ଼ୀ ସବୁ ଦୋକାନ ନେଇକି ଆସିଛୁ। ଏଠି ଶାଢ଼ୀ, ବ୍ୟାଗ୍, ତାପରେ ସେ ମାଲା, ତ ବହୁତ କିଛି ଆଇଟମ୍ ଆଣିଛୁ, ଗଜରା ଫଜରା ସବୁ ନେଇକି ଆସିଛୁ।
ଏ ପର୍ବ ଆମର ଆଦିବାସୀ ହୋ ସମ୍ପ୍ରଦାୟର ଆଦିବାସୀମାନେ ଏହି ପର୍ବକୁ ପାଳନ କରିଥାନ୍ତି ଏବଂ ଏ ମାଘ ପର୍ବ, ଯେଉଁଟାକି ଆମର ମାଘ ମାସରେ ହୁଏ, ଶସ୍ୟ ଶ୍ୟାମଳ ଅମଳ କରିସାରିଲା ପରେ ସବୁ ଆବାଳ ବୃଦ୍ଧ ବନିତା ଏହି ପର୍ବକୁ ବହୁ ଆନନ୍ଦରେ ପାଳନ କରିଥାନ୍ତି।
ଗତ 19 ବର୍ଷ ହେଲା ପାରାଦ୍ୱୀପ ବନ୍ଦର ପକ୍ଷରୁ ଆୟୋଜିତ ହୋଇଆସୁଛି ଏହି ଆଦିବାସିମେଳା। ପାରାଦୀପରେ ଥିବା ବିଭିନ୍ନ ଶିଳ୍ପାଞ୍ଚଳରେ କାର୍ଯ୍ୟ କରୁଥିବା ବିଭିନ୍ନ ଆଦିବାସୀ ଜନଜାତିର ପରିବାରମାନେ ଏଥିରେ ସାମିଲ ହୋଇ ନିଜର କଳା, ସଂସ୍କୃତି ଓ ପରମ୍ପରାକୁ ମନେ ପକାଇଥାନ୍ତି। ସେମାନେ କୌଣସି ଦେବତାଙ୍କ ଫଟୋ ପୂଜା କରୁନଥିବା ବେଳେ ପଥର ପୂଜା କରିଥାନ୍ତି। ସେହି ଫୁଲକୁ ଘରେ ରଖିଥାନ୍ତି ଓ ନୂଆ ଫଳ ଖାଇଥାନ୍ତି, ଯାହା ସେମାନଙ୍କର ଏକ ଅନନ୍ୟ ପରମ୍ପରା। ରବିବାର ଦିନ ତମାମ ଧନୁତୀର ପ୍ରତିଯୋଗିତା, ହାଣ୍ଡି ଭଙ୍ଗା ଏବଂ ବିଭିନ୍ନ ନାଚର ପ୍ରତିଯୋଗିତା ହୋଇଥିଲା। ସନ୍ଧ୍ୟାରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ ଏବଂ ଆଗାମୀ ବର୍ଷରେ ଏହାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ବର୍ଷ ପାରାଦ୍ୱୀପ ବନ୍ଦର ଗୋଟେ ଆଦିବାସୀ ମହୋତ୍ସବ ପାଳନ କରେ। ଏ ବର୍ଷ ସେଇ ମହୋତ୍ସବ ସହିତ ଆମମାନେ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କର ବି ଗୋଟେ ଏକ୍ଜିବିସନ୍ ଖୋଲିଥିଲୁ, ଯେଉଁଥିରେ କି ସେମାନେ ଆସିକି ତାଙ୍କର ଯାହା ଡିଫରେଣ୍ଟ ଟାଇପ୍ର ଜିନିଷ ବିକିବାକୁ। ଆଉ ଅତି ଖୁସିର କଥା କି ଏଇ ଯେଉଁ ଏକ୍ଜିବିସନରେ ସେମାନଙ୍କ ପ୍ରାୟ ଯାହା ସବୁ ଆଣିଥିଲେ ସବୁ ବିକ୍ରି ହେଇଗଲା। ଆଉ ଏଇ ଯେଉଁ ମହୋତ୍ସବ ଆମେ ପାଳନ କରୁ, ଏଇଟା ଏଇ ବନ୍ଦର ଗୋଟେ ୟୁନିକ୍ କ୍ୟାରେକ୍ଟର ଅଛି କି ସିଏ ଆମମାନେ ଆମ ସରାଉଣ୍ଡିଂ ସବୁ ଲୋକଙ୍କ ସାଙ୍ଗେ ଜଡ଼ିତ ହେଇ ଆମେ କାମ କରୁ।
ଏଇଟା ତ ଆମେ ସମସ୍ତେ ଯେମିତି ଏକଜୁଟ ହେଇପାରୁ, ଗାଁ ଗହଳିରେ ଯେମିତି ଆମେ ଏକଜୁଟ ହେଉଛୁ, ଏଇଠି ବି ଯେମିତି ଯେଉଁ ଆମେ ଅଏଲ୍ ରିଫାଇନାରୀ ହଉ କି ଇଫକୋ ହଉ, ପାରାଦୀପ ପୋର୍ଟ, ବିଭିନ୍ନ ସଂସ୍ଥା ଅଛି ନା, ସବୁ ସଂସ୍ଥାର ଲୋକ ଆସିକି ଆମେ ଏକାଠି ହେଇପାରୁଛୁ, ଏନ୍ଜୟ କରିପାରୁଛୁ। ସେଇଟା ଗାଁ ଗହଳିରେ କରିବା କଥା। ଯାହା ଏଇଠି ବନ୍ଦର କର୍ତ୍ତୃପକ୍ଷ ଆମକୁ ସାହାଯ୍ୟ କରୁଛନ୍ତି, କରାଉଛନ୍ତି। ଯେମିତି ଓଡ଼ିଆମାନଙ୍କର ହେଉଛି, ଆମର ବି ସେଇ ଜିନିଷ ଗୁଡ଼ାକ ହେଉଛି। ବହୁତ ଖୁସି ଲାଗୁଛି। ଯାହା ଆମର ଗୋଟେ ମାନେ ପରମ୍ପରା ଅଛି, ଆମେ ଜାଣୁଛୁ ଯେ ନାଇଁ, ବନ୍ଦରରେ ଚାକିରି କରିକି ବି ଆମର ବି ଗୋଟେ ସଂସ୍ଥାଟା ଚାଲୁଛି। ମାନେ ଆମର ଯେଉଁ ନୃତ୍ୟଟା ଗାଁରେ ହେବା କଥା, ସେଇ ଜିନିଷଟା ଏଇଠି ବି ଆମେ କରିପାରୁଛୁ କି ଲୋକଙ୍କୁ ଦେଖେଇ ପାରୁଛୁ।
ପାରାଦୀପ ଭଳି ଏକ ଶିଳ୍ପନଗରୀରେ ବଣ ପାହାଡ଼ ଘେରା ଆଦିବାସୀ ଅଞ୍ଚଳର ଭ୍ରମ ସୃଷ୍ଟି କରିଥିଲା ପାରାଦୀପ ଗଳ୍ପ ପଡ଼ିଆ। ସେମାନଙ୍କର କଳା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାର ଏହି ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।